ନମସ୍କାର, ମୁଁ ସୌଭାଗିନୀ ନନ୍ଦ, ସାବରୀ ଏକ୍ସପ୍ରେସ, ଜୟପୁର। ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ପାଳିତ। ତାରିଖ 2/10/2020। ମାଟିଲଗ୍ନା ସାହିତ୍ୟ ସଂସଦ କୋରାପୁଟ ଶାଖା ତରଫରୁ ସ୍ଥାନୀୟ ଯାଦବ ଭବନଠାରେ ଜିଲ୍ଲା ସ୍ତରୀୟ ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ପାଳିତ ହୋଇଯାଇଅଛି। ସଂସଦର ସଭାପତି ଯୋଗେଶ୍ୱର ପଣ୍ଡାଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ଯୁଗଳ କିଶୋର ମିଶ୍ର, ମୁଖ୍ୟବକ୍ତା ଭାବେ ଶିକ୍ଷାବିତ୍ ତଥା ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟ ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ପାଢ଼ୀ, ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ମହିଳା ମହାବିଦ୍ୟାଳୟର ଅଧ୍ୟାପକ ଡକ୍ଟର ମନୋରଞ୍ଜନ ପ୍ରଧାନ ଯୋଗଦେଇ ମହାମାନବ ମହାତ୍ମା ଗାନ୍ଧୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜୀବନୀ, ଦର୍ଶନ ଏବଂ ସୁଗୁଣାବଳୀ ଉପରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ଉପସଭାପତି ନାରାୟଣ ପାତ୍ର ଅତିଥି ଆମନ୍ତ୍ରଣ କରିଥିବା ବେଳେ ବ୍ଲକ ସମ୍ପାଦକ ଅଶୋକ ପାଢ଼ୀ, ଶେଖ ମତଲୁବି ଅଲ୍ଲୀ, ଏସ୍ପି ବାଲ ସୁବ୍ରମଣ୍ୟମ, ନବକିଶୋର ପଣ୍ଡା, ପ୍ରକାଶ କୁମାର ସେନାପତି, ଦିଗମ୍ବର ଗମାଙ୍ଗ ଏବଂ ଆତ୍ମାନନ୍ଦ ନାୟକଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ପରେ ନବନିର୍ବାଚିତ ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ ଲକ୍ଷ୍ମୀକାନ୍ତ ପାଢ଼ୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରଥମ ଅଧିବେଶନରେ ଜିଲ୍ଲା ସମ୍ପାଦକ ସୂର୍ଯ୍ୟନାରାୟଣ ସାବତ ଧନ୍ୟବାଦ ଅର୍ପଣ କରିଥିଲେ। ଦ୍ୱିତୀୟ ଅଧିବେଶନରେ ଉପସଭାପତି ନାରାୟଣ ପାତ୍ରଙ୍କର ସଭାପତିତ୍ୱରେ କବିତା ପାଠ ଆୟୋଜିତ ହୋଇଥିଲା। ସମ୍ମାନିତ ଅତିଥି ଭାବେ ବ୍ଲକ ସଭାପତି ତପସ୍ୱିନୀ କୁମାରୀ ସାହୁ ଏବଂ ସଂଯୋଜକ ଭାବେ କବି ପ୍ରମୋଦ କୁମାର ରାଉଳ ଯୋଗ ଦେଇଥିଲେ। ସହ ସମ୍ପାଦକ ରୀତାଞ୍ଜଳି ଡାକୁଆ ଏବଂ ସଂଗଠନ ସମ୍ପାଦିକା ସୁବର୍ଣ୍ଣ କୁମାରୀ ଖିଲ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। କବିତା ପାଠ କରିଥିଲେ ଅନନ୍ତ ବିଜୟ ଧୀବର, ସୁଧାଂଶୁ ଶେଖର ପଟ୍ଟନାୟକ, ଦୀପ୍ତି ରଞ୍ଜନ ଦାସ, ସୌଭାଗିନୀ ନନ୍ଦ, ରୀତାଞ୍ଜଳି ଡାକୁଆ, ଡକ୍ଟର ମନୋରଞ୍ଜନ ପ୍ରଧାନ, ଅଶୋକ ପାଢ଼ୀ, ଯୋଗେଶ୍ୱର ପଣ୍ଡା, ସୂର୍ଯ୍ୟନାରାୟଣ ସାବତ, ନୃସିଂହ ପ୍ରସାଦ ଷଡ଼ଙ୍ଗୀ ଏବଂ ଅନନ୍ତ ବିଜୟ ଧୀବର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମଦନ ମୋହନ ନାୟକ, ସୌମେନ୍ଦ୍ର ସ୍ୱାଇଁ ଏବଂ ମନୋରଞ୍ଜନ ପଣ୍ଡା ଉପସ୍ଥିତ ଥିଲେ। ଦ୍ୱିତୀୟ ଅଧିବେଶନରେ ବୋରିଗୁମା ବ୍ଲକ ସଭାପତି ସୁଧାଂଶୁ ଶେଖର ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବ୍ଲକର କର୍ମକର୍ତ୍ତା ଉପସ୍ଥିତ ଥିଲେ। ଯଜ୍ଞେଶ୍ୱର ପଣ୍ଡା, ମାଟିଲଗ୍ନା ସାହିତ୍ୟ।